ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ଉପଖଣ୍ଡ ବନାଞ୍ଚଳରେ ଯାଉଥିବା ବଇଣ୍ଡା ଓ ବଡ଼ଗୁଡୁରୀ ଗ୍ରାମରେ ଗୋଟିଏ ଧଳା ରଙ୍ଗର ବୋଲେରୋ ଗାଡ଼ି ଭିତରେ ବେଆଇନ ଭାବରେ କେନ୍ଦୁପତ୍ର ନେଉଥିବା ବେଳେ କଣିହାଁ ଉପଖଣ୍ଡ ବନ ବିଭାଗ ଅଧିକାରୀ ନୀଳମଣି ଦେହୁରୀ ପେଟ୍ରୋଲିଂ କରୁଥିବା ସମୟରେ ବଡ଼ଗୁଡୁରୀ ହାଇସ୍କୁଲ ନିକଟରେ ଧଳା ରଙ୍ଗର ବୋଲେରୋ ଗାଡ଼ି ଜବତ କରିଥିଲେ। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ଥିବା ବେଳେ ଗାଡ଼ି ନମ୍ବର OR 14 K 4301 ପଞ୍ଜୀକରଣ ନଥିବା ବେଳେ ତାଲଚେର ଆରଟିଓଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। 2021-22ର UD case number 9K Kaniha ranger case book କରିଛି। ଶ୍ରୀ ଦେହୁରୀ କହିଛନ୍ତି କି ଏହି ଗାଡ଼ି ଚାଳକ କେତେଦିନ ହେଲାଣି ଏହି କେନ୍ଦୁପତ୍ର ବେଆଇନ ଭାବେ କାର୍ଯ୍ୟ କରୁଛି, ତାହା ତାଲଚେର ଆରଟିଓଙ୍କ ରିପୋର୍ଟ ଆସିବା ପରେ ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତ ପ୍ରକାଶ କରିଛନ୍ତି। କଣିହାଁରୁ ଦିବ୍ୟଲୋଚନ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।